ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବେ କି ପରିବେଶ ସଂକ୍ରାନ୍ତୀୟ ଅନ୍ତର୍ଜାତୀୟ ଶିଖର ସମ୍ମିଳନୀ କ'ଣ। ତ ଯେଉଁ ପରିବେଶକୁ ନେଇକରି ଆମର ଇଣ୍ଟରନ୍ୟାସନାଲି ସବୁ ସମ୍ମିଳନୀ ଗୁଡ଼ିକ କ'ଣ କ'ଣ ହେଇଛି, ତ ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେ କ'ଣ କହିଛି। ତ ବାୟୁମଣ୍ଡଳ ସବୁଜ ଗୃହ ବାଷ୍ପକୁ କମାଇବା ପାଇଁ 1970 ଦଶକର ଶେଷ ଭାଗରୁ ବିଶ୍ୱରେ ଆଲୋଚନା ଚାଲିଥିଲେ ମଧ୍ୟ ପ୍ରଥମ ବିଶ୍ୱ ଜଳବାୟୁ ସମ୍ମିଳନୀ 1979 ମସିହାରେ ଜେନେଭାଠାରେ ଆରମ୍ଭ ହୋଇଥିଲା। ତ 1970 ଦଶକରୁ କ'ଣ ନା ସେ ଯେଉଁ 1970 ଦଶକ ବା ଶେଷ ଏବଂ 1971 କ'ଣ ଫାଷ୍ଟରୁ ବିଶ୍ୱରେ ଆଲୋଚନା ଚାଲିଥିଲା, ଯେଉଁ ଆମର ବାୟୁମଣ୍ଡଳ ଯେଉଁ ସବୁଜ ଗୃହର ବାଷ୍ପଟା କେମିତି କମାଇବା ସେଥିପାଇଁ ଆଲୋଚନା ଚାଲିଥିଲା। କିନ୍ତୁ ହେଲେ ମଧ୍ୟ ତା'ର କେତେ 8 ବର୍ଷ ପରେ, ଦୀର୍ଘ 8 ବର୍ଷ ପରେ, ମାନେ କ'ଣ 9 ବର୍ଷ ପରେ ଯଦି ଆମେ ଦେଖିବା, ତ ଦୀର୍ଘ 9 ବର୍ଷ ପରେ ଆମର କେତେ କେବେ ନା 1979 ମସିହା ଠାରେ ଆମର 1979 ମସିହା ଜେନେଭାଠାରେ ଆରମ୍ଭ ହୋଇଥିଲା ଆମର କ'ଣ ନା ପ୍ରଥମ ବିଶ୍ୱ ଜଳବାୟୁ ସମ୍ମିଳନୀ ହେଲା। ବିଧିବଦ୍ଧ ଭାବେ ଜଳବାୟୁ ପରିବର୍ତ୍ତନ ଜନିତ ଆହ୍ୱାନର ମୁକାବିଲା କରିବା ପାଇଁ ସକାଶେ ସାରା ବିଶ୍ୱରେ ସହଯୋଗ ଭିତ୍ତିକ ଆବଶ୍ୟକତା ଲକ୍ଷ୍ୟ କରି 1988 ଡିସେମ୍ବରରେ ଆୟୋଜିତ ଜାତିସଂଘ ସାଧାରଣ ସଭାରେ ଏକ ପ୍ରସ୍ତାବ ଗୃହୀତ ହେଲା। ତଦନୁଯାୟୀ ଏକ ଆନ୍ତଃ ସରକାର କମିଟି ଗଠନ କରାଯାଇଥିଲା। ବିଶ୍ୱ ପାଣିପାଗ ସଂଗଠନ ଓ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ମିଳିତ ଭାବେ ଗଠନ କରିଥିଲେ। ତ ବିଶ୍ୱ ପାଣିପାଗ ସଂଗଠନ ଓ ଜାତିସଂଘ, ତ ସେମାନେ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ, ତ ସେମାନେ ମିଳିତ ଭାବେ କ'ଣ ଗଠନ ଏଇ କାର୍ଯ୍ୟକ୍ରମଟାକୁ ଗଠନ କରିଥିଲେ। ଏହି ସଂସ୍ଥା ଦ୍ୱାରା ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଗବେଷଣା, ସୂଚନା ସମ୍ପ୍ରସାରଣ, ଜଳବାୟୁ ପରିବର୍ତ୍ତନ ସାମାଜିକ ଆର୍ଥିକ ସୂଚନାର ଆକଳନ ପ୍ରଭୃତି କରାଯିବ। ଏଇ ଯେଉଁ ସଂସ୍ଥାଟା ରହିଛି ବା IPCC ହେଲା, IPCC ମାନେ ପିଲାମାନେ କ'ଣ ନା Intergovernmental Panel for Climate Change, ଯେଉଁ ଏଇ ସଂସ୍ଥାଟା ରହିଛି ତା ଦ୍ୱାରା ଆମେ କ'ଣ ଜାଣିପାରିବା ନା ଜଳବାୟୁ ପରିବର୍ତ୍ତନ ଯେଉଁ ତା ସମ୍ପର୍କିତ ସବୁ ଗବେଷଣା ଗୁଡ଼ିକ, ତା ସହିତ ସୂଚନାକୁ ସମ୍ପ୍ରସାରଣ କରାଯାଏ ଏବଂ ଜଳବାୟୁ ପରିବର୍ତ୍ତନର ଯେଉଁ ସାମାଜିକ ଏବଂ ଆର୍ଥିକ ସୂଚନା ସବୁ ଆକଳନ ଏଠାରେ ଦିଆଯାଇଥାଏ। ସବୁଠାରୁ ଫଳପ୍ରଦ ଆନ୍ତର୍ଜାତୀୟ ଚୁକ୍ତି 1992 ମସିହାରେ ରିଓ ଡି ଜେନେରିଓଠାରେ କରାଯାଇଥିଲା। ତ ସବୁଠାରୁ ଫଳପ୍ରଦ ଆନ୍ତର୍ଜାତୀୟ ଚୁକ୍ତିଟା ଆମର କେବେ ନା 1992 ମସିହାରେ ସେଇଟା ରିଓ ଡି ଜେନେରିଓଠାରେ ହେଇଥିଲା। ଏହା UNFCCC ହେଲା, ମାନେ United Nations Framework Convention on Climate Change ନାମରେ ପରିଚିତ। ତ ଯେଉଁ ଗୋଟେ ଚୁକ୍ତିରେ ଥିଲା ଆମର UNFCCC ବା କ'ଣଟା ଆମର United Nation Framework Convention on Climate Change ଯେଉଁ ନାମରେ ପରିଚିତ ଥିଲା, ସେଇଟା କ'ଣ କହୁଥିଲା ନା ସେଇଟା ସବୁଠୁ ଫଳପ୍ରଦ ଆନ୍ତର୍ଜାତୀୟ ଚୁକ୍ତି ଥିଲା। ଏ ଚୁକ୍ତି ପରେ 1997 ମସିହାରେ କ୍ୟୋଟୋ ପ୍ରୋଟୋକଲ୍ ସ୍ୱାକ୍ଷରିତ ହେଲା। ତାପରେ ଆସିଲା କ'ଣ କ୍ୟୋଟୋ ପ୍ରୋଟୋକଲ୍। ଏହି ଶିଖର ସମ୍ମିଳନୀ ବିଶ୍ୱର ଦେଶ ସମୂହକୁ ବିକଶିତ ଶିଳ୍ପ ଉନ୍ନତ ଦେଶ, ବିକାଶଶୀଳ ଦେଶ ଦୁଇ ଭାଗରେ ବିଭକ୍ତ କରିଥିଲା। ତ ଗୋଟେ ଥିଲେ ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶଶୀଳ ଦେଶ, ବା ଏମିତି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। ଅଥରେ 2000 ମସିହା ପର୍ଯ୍ୟନ୍ତ, 2000 ମସିହା ସୁଦ୍ଧା ଶିଳ୍ପ ଉନ୍ନତ ଦେଶମାନରେ ଅଙ୍ଗାରକାମ୍ଳ ସ୍ତର 1990 ସ୍ତରକୁ ନେବା ଲାଗି ନିଷ୍ପତ୍ତି ହୋଇଥିଲା। ଅର୍ଥାତ୍ ବିକାଶଶୀଳ ଦେଶମାନେ 2008ରୁ 2012 ମଧ୍ୟରେ ସବୁଜ ଗୃହ ଗ୍ୟାସ୍ ନିର୍ଗମନକୁ 12% କମ୍ କରିବେ। ଯେଉଁ ବିକାଶଶୀଳ ଦେଶମାନେ ରହିଛନ୍ତି ସେମାନେ ଯେଉଁ 4 ବର୍ଷ ମଧ୍ୟରେ କ'ଣ ନା ସବୁଜ ଗୃହ ଗ୍ୟାସ୍ ନିର୍ଗମନକୁ କେତେ 52% କମାଇବେ ବୋଲି ଏଥିରେ ଲେଖାଯାଇଥିଲା। ଏଥିରେ ଅକ୍ଷୟ ଶକ୍ତି ମଧ୍ୟ ବ୍ୟବହାର ଯଥା ଯେମିତି ଆମର ପବନ ଶକ୍ତି, ସୌରଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ମାନେ ଅଧିକ ଅକ୍ଷୟ ଶକ୍ତିକୁ ବ୍ୟବହାର କର, ପବନ ଶକ୍ତି ବ୍ୟବହାର କର, ସୌରଶକ୍ତି, ସୋଲାର ଏନର୍ଜିକି ମାନେ ବ୍ୟବହାର କର। ତ ଏଗୁଡ଼ିକୁ ସେ କହିଥିଲା। ଏ ପ୍ରୋଟୋକଲ୍ ଭାରତ ସମେତ 174 ଦେଶ ସ୍ୱାକ୍ଷର କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ଏଥିରେ ସ୍ୱାକ୍ଷର କରିନଥିବା ବେଳେ ଭାରତ, ବ୍ରାଜିଲ, ଚୀନ ଭଳି ବିକାଶଶୀଳ ଦେଶମାନଙ୍କ ପାଇଁ କୌଣସି ଦାୟିତ୍ୱ ରଖାଯାଇନଥିଲା। ପ୍ରୋଟୋକଲରେ ଏମାନଙ୍କ ଦାୟିତ୍ୱ କେବଳ ମନିଟରିଂ ଏବଂ ରିପୋର୍ଟ ମଧ୍ୟରେ ସେଇଟା ସୀମିତ ଥିଲା। ତ ମଣ୍ଟ୍ରିଲ ପ୍ରୋଟୋକଲ୍ କ'ଣ ଦେଖ। ତ ଓଜୋନ ସ୍ତର ହ୍ରାସ ବନ୍ଦ କରିବା ଲାଗି ପଦକ୍ଷେପ ନେବା ଲାଗି 24ଟି ଦେଶର ପ୍ରତିନିଧି 1987 ମସିହା ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆର ମଣ୍ଟ୍ରିଲଠାରେ ଏକତ୍ରିତ ହୋଇ ଓଜୋନ କ୍ଷୟକାରୀ ପଦାର୍ଥ ଗୁଡ଼ିକର ଉତ୍ପାଦନ ଉପରେ କଟକଣା ଲଗାଇଥିଲେ। କ'ଣ ହେଇଥିଲା ନା ପିଲାମାନେ, ଯେଉଁ ଆମର 1987 ମସିହାରେ 24ଟି ଦେଶର ପ୍ରତିନିଧି ଯାଇକି କେଉଁଠାରେ ନା ଆମର ଅଷ୍ଟ୍ରେଲିଆର ମଣ୍ଟ୍ରିଲଠାରେ ସେପ୍ଟେମ୍ବର ମାସ 1987 ମସିହା ସେପ୍ଟେମ୍ବର ମାସରେ ଆମର ଅଷ୍ଟ୍ରେଲିଆର ମଣ୍ଟ୍ରିଲଠାରେ ଗୋଟିଏ ଯେଉଁ ଆମର ଓଜୋନ କ୍ଷୟକାରୀ ପଦାର୍ଥ ଗୁଡ଼ିକ କେମିତି ଉତ୍ପାଦନ ଉପରେ ହ୍ରାସ ଲଗାଇବ ସେଥିପାଇଁ କଟକଣା ଜାରି କରିଥିଲେ। ଏ ମଣ୍ଟ୍ରିଲ ରାଜିନାମା ଭାବରେ ବିଖ୍ୟାତ। ତ ଆମେ ମଣ୍ଟ୍ରିଲ ରାଜିନାମା କଲେ ବୁଝିବା ଆମେ ଏଟାକୁ। ସେପ୍ଟେମ୍ବର 16 ତାରିଖରେ ମଣ୍ଟ୍ରିଲ ସମ୍ମିଳନୀରେ ଯୋଗ ଦେଇଥିବା ଦେଶଗୁଡ଼ିକ ଏହି ପ୍ରୋଟୋକଲ୍ ସ୍ୱାକ୍ଷର କରିଥିବାରୁ ପ୍ରତିବର୍ଷ ସେପ୍ଟେମ୍ବର 16 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ଓଜୋନ ଦିବସ ରୂପେ ପାଳନ କରାଯାଉଛି। ସେପ୍ଟେମ୍ବର 16 କ'ଣ ବିଶ୍ୱ ଓଜୋନ ଦିବସ। ଏ ପ୍ରୋଟୋକଲ୍ 1989 ମସିହା ଠାରୁ କାର୍ଯ୍ୟକାରୀ ହେଉଛି। ଏବେ ସୁଦ୍ଧା 108ଟି ଦେଶ ଏହି ରାଜିନାମାରେ ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ ପୃଥିବୀର 108ଟି ଦେଶ ଏ ମଣ୍ଟ୍ରିଲ ପ୍ରୋଟୋକଲ୍ ସ୍ୱାକ୍ଷର କରିଛନ୍ତି। ଏହି ରାଜିନାମାରେ ଉଲ୍ଲେଖ କରାଯାଇଥାଏ ଯେ କ୍ଲୋରୋଫ୍ଲୋରୋ କାର୍ବନ ମାତ୍ରା 1993 ମସିହା ସୁଦ୍ଧା 20%, 1998 ମସିହା ସୁଦ୍ଧା 50% ହ୍ରାସ କରାଯିବ। ପରବର୍ତ୍ତୀ ସମୟରେ 1999 ମସିହା ସୁଦ୍ଧା କ୍ଲୋରୋଫ୍ଲୋରୋକାର୍ବନ ସମ୍ପୂର୍ଣ୍ଣ ନିର୍ଗମନ ବନ୍ଦ କରାଯାଏ। ଓଜୋନ କ୍ଷୟକାରୀ ବିଭିନ୍ନ ରାସାୟନିକ ପଦାର୍ଥ ନିୟନ୍ତ୍ରଣ ପାଇଁ ଆହ୍ୱାନ ଦିଆଯାଇଥିଲା। ମାନେ ଯେଉଁ ଓଜୋନ ଯେ ସୃଷ୍ଟି କରୁଛି, ଓଜୋନ କ୍ଷୟକାରୀର ଯେଉଁ ବିଭିନ୍ନ ରାସାୟନିକ ପଦାର୍ଥ ଗୁଡ଼ିକର କ'ଣ ନିର୍ଗମନଟା ପୁରା ବନ୍ଦ କରାଯିବ ହେଲା। ଜଳବାୟୁ ବିଶେଷଜ୍ଞମାନେ ମତାମତ ଦେଇଛନ୍ତି ଯେ ମଣ୍ଟ୍ରିଆଲ ରାଜିନାମା ନ ହୋଇନଥିଲେ 2050 ମସିହା ବେଳକୁ ଓଜୋନ ସ୍ତର ପ୍ରାୟ 50% ଓ ଦକ୍ଷିଣ ଗୋଲାର୍ଦ୍ଧରେ 70%କୁ ବୃଦ୍ଧି ପାଏ। ଯଦି ଆମର ମଣ୍ଟ୍ରିଆଲ ପ୍ରୋଟୋକଲଟା ଯଦି ନ ସ୍ୱାକ୍ଷରିତ ହୋଇଥାନ୍ତା ବା ରାଜିନାମାଟା ନ ହୋଇଥାନ୍ତା, ତାହେଲେ ଆମର 2050 ମସିହା ବେଳକୁ କ'ଣ ଓଜୋନ ସ୍ତର ପୁରା କ୍ଷୟ 50% ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 70% ସେଇଟା ବୃଦ୍ଧି ପାଇଥାନ୍ତା। ସୂର୍ଯ୍ୟରଶ୍ମିର ଅତିବାଇଗଣୀ ରଶ୍ମି ପୃଥିବୀର ଅହେତୁକ କ୍ଷତି ଘଟାଇଥାନ୍ତା, ବହୁତ ଗୁଡ଼ିଏ କ୍ଷତି ଘଟିଥାନ୍ତା ବୋଲି ଜଳବାୟୁ ବିଶେଷଜ୍ଞମାନେ ମତ ଦିଅନ୍ତି। ତ ବିଶ୍ୱ ସମ୍ମିଳନୀର ପୃଷ୍ଠଭୂମି କ'ଣ ଦେଖ ପିଲାମାନେ। ସାରା ପୃଥିବୀବାସୀଙ୍କୁ ଏକ ସ୍ୱଚ୍ଛ, ମୁକ୍ତ, ଉନ୍ନତ ପରିବେଶ ପ୍ରଦାନ କରିବା ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଆରମ୍ଭ ହୋଇଥିଲା ବିଶ୍ୱ ନିରବଚ୍ଛିନ୍ନ ସମ୍ମିଳନୀ। ତ ସାରା ପୃଥିବୀବାସୀଙ୍କୁ ଗୋଟେ ସ୍ୱଚ୍ଛ, ଗୋଟେ ମୁକ୍ତ ଏବଂ ଗୋଟେ ଉନ୍ନତ ପରିବେଶ ପ୍ରଦାନ କରିବା ପାଇଁ ଦକ୍ଷିଣ ଆଫ୍ରିକାର ଆମର ଗୋଟେ ଜୋହାନ୍ସବର୍ଗଠାରେ ଆରମ୍ଭ ହୋଇଥିଲା ବିଶ୍ୱ ନିରବଚ୍ଛିନ୍ନ ସମ୍ମିଳନୀ 2002ରେ ଯେଉଁଟା ଆମର। ତ ସମଗ୍ର ପୃଥିବୀର କୋଣ ଅନୁକୋଣରୁ ଆସିଥିଲେ ମହାନାୟକମାନେ, ଯାହାଙ୍କ ଚିନ୍ତାଧାରା ଫୁଟି ଉଠିଲା ଆଜିର ଜରାଜୀର୍ଣ୍ଣ କ୍ଷତାକ୍ତ ପୃଥିବୀକୁ ସମ୍ପୂର୍ଣ୍ଣ ନିଜର ବୋଲି ଆବରିଥିବା ପରିବେଶ ତାର ରକ୍ଷା ପାଇଁ ସମ୍ମିଳନୀରେ କେତେକ ଚିନ୍ତା ପ୍ରକଟ କରାଯାଇଥିଲା। କ'ଣ କ'ଣ ଦେଖ। ସମଗ୍ର ଶକ୍ତି ଚାହିଦାର ଅନେକାଂଶ କେବଳ ନବୀକରଣ ଯୋଗ୍ୟ ଉତ୍ସରୁ ଉତ୍ପାଦନ ପାଇଁ ପ୍ରତ୍ୟେକ ଦେଶ ପଦକ୍ଷେପ ନେବେ। ପ୍ରକୃତ ପକ୍ଷେ ସବୁଜ ଶକ୍ତି ହିଁ ସବୁ ଦେଶମାନଙ୍କର ମୂଳ ଆଧାର ହେବା ବିଧେୟ, ମାନେ ସବୁଜ ଶକ୍ତି ହିଁ ସମସ୍ତେ ବ୍ୟବହାର କରିବା ବିଧେୟ। ସାରା ଦେଶରେ ପ୍ରସ୍ତୁତ ହେଉଥିବା ରାସାୟନିକ ପଦାର୍ଥ ଏପରି ଭାବରେ ଉଚିତ ଯାହା ଜୀବଜଗତ ତଥା ପରିବେଶ ପ୍ରତି କମ୍ ପ୍ରଭାବ ଥିବ। ସେ ଯେଉଁ ମାନେ ସମ୍ମିଳନୀ କ'ଣ ହେଲା, ମାନେ ସବୁ ନିଆଯାଇଥିଲା ନିଷ୍ପତ୍ତି ନା ସବୁ ଦେଶରେ ଯାହା ଯାହା ସବୁ ମାନେ ଯେଉଁ ଯେଉଁ ଦେଶ ଗୁଡ଼ିକ ସବୁ ଯୋଗଦାନ କରୁଥିଲେ, ସମସ୍ତେ ରାସାୟନିକ ପଦାର୍ଥ କ'ଣ କରିବେ ନା ଉତ୍ପାଦନ କରିବେ ବା ପ୍ରସ୍ତୁତ କରିବେ, କିନ୍ତୁ ଯେଉଁଟାକି ଜୀବଜଗତ ଏବଂ ପରିବେଶ ପାଇଁ କମ୍ ପ୍ରଭାବ ଥିବ। ଏହି ଆଦେଶ ପ୍ରତ୍ୟେକ ଦେଶ 2015 ମଧ୍ୟରେ ପାଳନ କରିବେ। ଏଇଟା ଗୋଟେ ଆମର ନିୟମ ଥିଲା। ତା ସହିତ ଦୈନିକ ଜୀବନରେ ଜଳକ୍ଲିଷ୍ଟ ଓ ସୁରକ୍ଷିତ ପରିମଳ ସମସ୍ୟା ଭୋଗ କରୁଥିବା ଜନସଂଖ୍ୟାକୁ 2015 ମସିହା ମଧ୍ୟରେ ଅଧା କରିବାକୁ ହେବ ଓ ସେମାନଙ୍କୁ ସୁରକ୍ଷିତ ପିଇବା ପାଣି ଓ ପରିମଳ ସୁବିଧା ମଧ୍ୟ ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। ତ ବିଶ୍ୱ ପରିବେଶ ସନ୍ତୁଳନ ଅଧିନିୟମ 21 ଯେଉଁ ରହିଛି ପାଳନ କରିବା ସମସ୍ତ ସଭ୍ୟ ରାଷ୍ଟ୍ର ଯଥୋଚିତ ପଦକ୍ଷେପ ନେବେ। ବର୍ତ୍ତମାନ ଜୀବଜନ୍ତୁ ବୃକ୍ଷରାଜି ଯେଉଁ ପରିମାଣର ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି, ସେହି ହାର 2010 ମସିହା ମଧ୍ୟରେ ଅଧା ହେବାକୁ ମିଳିତ ପଦକ୍ଷେପ ନିଆଯିବ। ମାନେ ଯେଉଁ ରେଟ୍ରେ ଜୀବଜନ୍ତୁ ଗୁଡ଼ିକର ମାତ୍ରା କମିବାରେ ଲାଗିଛି, ବୃକ୍ଷରାଜି ମାନେ ସବୁ ମାନେ ଗଛ ଗୁଡ଼ିକୁ ବହୁତ ପରିମାଣରେ କଟାଯାଉଛି, ତ ସେଗୁଡ଼ିକୁ ଟିକେ କମେଇ ଦିଆଯିବ। ସାଗର ସମ୍ପଦ ଅର୍ଥନୈତିକ ସମ୍ପଦ ରୂପେ ବିବେଚନା କରି ତହିଁରୁ ଆମଦାନୀ ହେଉଥିବା ମାଛର ବର୍ତ୍ତମାନ ହାରକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପ୍ରତି ଯଥେଷ୍ଟ ଧ୍ୟାନ ଦେବ। ଯେଉଁ ଆମର ସାଗର ବା ସମୁଦ୍ରରେ ଯେଉଁ ମାଛ ଗୁଡ଼ିକ ମାରୁଛନ୍ତି, ତାଙ୍କର ବଂଶବୃଦ୍ଧିକୁ ଧ୍ୟାନ ଦେବାକୁ ପଡ଼ିବ, ତାଙ୍କର ସୁରକ୍ଷା ମଧ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ଦେଶ ବର୍ତ୍ତମାନର ପରିବେଶ ପ୍ରଦୂଷଣ, ଜୈବ ବିବିଧତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ପୂର୍ବକ ଆଇନମାନ ପ୍ରଣୟନ କରିବେ, ଯାହାଫଳରେ କି ଆଗାମୀ ବଂଶଧରଙ୍କ ପାଇଁ 2005 ମସିହା ସୁଦ୍ଧା ଏକ ମୁକ୍ତ ବିଶ୍ୱ ପରିବେଶ ମିଳିପାରିବ। ତାପରେ କ'ଣ କଲା ନା ପିଲାମାନେ, ଜୈବ ବିବିଧତା ଓ ପରିବେଶ ସନ୍ତୁଳନ ପାଇଁ ଆବଶ୍ୟକୀୟ ଅର୍ଥର ଅଧିକ ଅଂଶ ବିକାଶଶୀଳ ରାଷ୍ଟ୍ରମାନେ ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କୁ ପ୍ରଦାନ କରିବେ। ଏପରିକି ବିକାଶଶୀଳ ରାଷ୍ଟ୍ରମାନେ ସେମାନଙ୍କର ବଜେଟର 0.07 ହେଲା, 0.07% ଏ ଉଦ୍ଦେଶ୍ୟରେ ସଂରକ୍ଷିତ ରଖିବାକୁ ହେବ। ତ ସବୁ ନିୟମ ଆଇନ ସବୁ ଏଗୁଡ଼ିକ ଥିଲା। ସମ୍ମିଳିତ ଉଦ୍ୟମ ଓ ତତ୍ସମ୍ପର୍କିତ ନିୟମ ପ୍ରଣୟନରେ ଆନ୍ତରିକତା ହିଁ ବିଶ୍ୱ ପରିବେଶ ସୁରକ୍ଷାର ମୁଖ୍ୟ ଆଧାର, ଯାହାକୁ କି ସମସ୍ତ ସଭ୍ୟ ରାଷ୍ଟ୍ର ହୃଦୟଙ୍ଗମ କରିବା ବିଧେୟ। ତ ଯେଉଁ ସମ୍ମିଳିତ ଆମେ ସମସ୍ତେ ଯଦି ମିଶିକି ଉଦ୍ୟମ କରିବା ବା ସେଇ ସମ୍ପର୍କିତ ନିୟମର ଯଦି ଆମେ ପ୍ରଣୟନ କରିବା, ତାହେଲେ ପ୍ରଣୟନ ଯଦି ଆମେ ଆନ୍ତରିକତା ଥିବ, ତାହେଲେ ଆମେ ବିଶ୍ୱ ପରିବେଶକୁ ସୁରକ୍ଷା ଦେଇପାରିବା। ତ ଭାରତର ଜୈବ ବିବିଧତା ଓ ପରିବେଶ ସନ୍ତୁଳନ ଅବସ୍ଥା ଆଦୌ ସନ୍ତୋଷଜନକ ନୁହେଁ। ସୁତରାଂ ସରକାରୀ ପଦକ୍ଷେପ ଏଥିପାଇଁ ଯଥେଷ୍ଟ ନୁହେଁ। ଆମ ଭାରତର ସରକାରୀ ପଦକ୍ଷେପ ବର୍ତ୍ତମାନ ଏଥିପାଇଁ ଯଥେଷ୍ଟ ନୁହେଁ। ଏଣୁ ପ୍ରତ୍ୟେକ ନାଗରିକ ଓ ବେସରକାରୀ ସଂସ୍ଥାମାନେ ଏ ଦିଗରେ ଚିନ୍ତା ପ୍ରକଟ ପୂର୍ବକ କାର୍ଯ୍ୟକ୍ରମମାନ ହାତକୁ ନେବା ଓ ଏହି ମହାସଂଗ୍ରାମରେ ସାମିଲ ହେବାକୁ ଆଗକୁ ଆସିବା ଏକାନ୍ତ ଆବଶ୍ୟକ। ତାହେଲେ ଆମେ ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛ ପରିବେଶ ଦେଇପାରିବା। ତାପରେ ଆସିଲା ପିଲାମାନେ କ'ଣ ନା କ୍ୟୋଟୋ ପ୍ରୋଟୋକଲ୍। ତ ଏଇଟା ସବୁ ଖାଲି ଟିକେ ଟିକେ ମନେ ରଖିଦେବ ପିଲାମାନେ, ଆଉ କିଛି ନାହିଁ। କ୍ୟୋଟୋ ପ୍ରୋଟୋକଲ୍ କ'ଣ ହେଇଥିଲା ନା 1997 ମସିହାରେ କ୍ୟୋଟୋ ପ୍ରୋଟୋକଲ୍ ଚୁକ୍ତିନାମା ପରେ ପୃଥିବୀର ଦେଶ ସମୂହ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ଶିଳ୍ପ ଉନ୍ନତ, ଆଉ ଗୋଟେ ହେଲା ବିକାଶଶୀଳ। ଗୋଟେ ହେଲା ଶିଳ୍ପ ଉନ୍ନତ ବା ବିକଶିତ, ଆଉ ଗୋଟେ ହେଲା ବିକାଶଶୀଳ। ଏଥିରେ ମୁଖ୍ୟତଃ ନିଷ୍ପତ୍ତି ନିଆଯାଇଥିଲା ଯେ ଶିଳ୍ପ ଓ ବାଣିଜ୍ୟ ଦୃଷ୍ଟିରୁ ହେଉଥିବା ପ୍ରଦୂଷଣ କେବଳ ସେହି ବାଣିଜ୍ୟ ମଧ୍ୟରେ ଭରଣା କରାଯାଇପାରିବ ହେଲା। ଅର୍ଥାତ୍ ଯଦି ଶିଳ୍ପାୟନ ଅଧିକ ପରିମାଣରେ ସବୁଜ ଗୃହ ଗ୍ୟାସ୍ ନିର୍ଗତ କରୁଛି, ତେବେ ତାର ପ୍ରତିକାର ସ୍ୱରୂପ ତିନୋଟି ବ୍ୟବସ୍ଥା ଗ୍ରହଣ କରାଯାଇ ଏହି ନିର୍ଗମନ ହ୍ରାସ କରାଯିବ। ଯଦି କ'ଣ ନା ବାଣିଜ୍ୟ ବା ଶିଳ୍ପାୟନ କ୍ଷେତ୍ରରେ, ଯେଉଁ ଆମ ଶିଳ୍ପାୟନ କ୍ଷେତ୍ରରେ ଯଦି ସବୁଜ ଗ୍ୟାସ୍ ନିର୍ଗତ ହେଉଛି, ତାହେଲେ ଆମେ ତାର ପ୍ରତିକାର ସ୍ୱରୂପ ଆମେ ତିନୋଟି ଜିନିଷ ଉପରେ ବ୍ୟବସ୍ଥା ବା ତିନୋଟି ବ୍ୟବସ୍ଥା ଆମେ ଗ୍ରହଣ କରି ତାର ହ୍ରାସ କରିପାରିବା। ସେଗୁଡ଼ା ହେଲା କାର୍ବନ ବେପାର, କାର୍ବନକୁ ବିକ୍ରି କରିବା, ସ୍ୱଚ୍ଛ ଉନ୍ନୟନ କୌଶଳ ଏବଂ ମିଳିତ କାର୍ଯ୍ୟାନ୍ୱୟନ କରିବା ଦ୍ୱାରା ଆମେ ସେଇଟାକୁ ରୋକିପାରିବା।
କାର୍ବନ ବାଣିଜ୍ୟ ରାଜିନାମା ଅନୁଯାୟୀ କୌଣସି ଏକ ଦେଶ ଅନୁମୋଦିତ ହୋଇଥିବା ନିର୍ଗମନ ଠାରୁ କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କରୁଥିଲେ ଅଧିକ ଗ୍ରୀନ୍ ହାଉସ୍ ନିର୍ଗମନ କରୁଥିବା ରାଷ୍ଟ୍ର କମ୍ ନିର୍ଗମନ କରୁଥିବା ରାଷ୍ଟ୍ର କିଛି ଅଂଶରେ ହସ୍ତାନ୍ତର କରି କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କଲା ବୋଲି ଦାବି କରିପାରିବ। କିନ୍ତୁ ଏହା ଯେକୌଣସି ପରିସ୍ଥିତିରେ ଧାର୍ଯ୍ୟ କରାଯିବା ନିର୍ଗମନ ଠାରୁ ଅଧିକ ନୁହେଁ ବିଦ୍ୟା। ତ ଏଇଟା ସେମିତି କିଛି ନାହିଁ ପିଲାମାନେ, ଏଇଟା ଧ୍ୟାନ ଦିଅନ୍ତୁ। ତ ଏଇ ତିନୋଟା ଜିନିଷ ଉପରେ ଧ୍ୟାନ ଦିଅ: କାର୍ବନ ବେପାର, ସ୍ୱଚ୍ଛ ଉନ୍ନୟନ କୌଶଳ ଏବଂ ମିଳିତ କାର୍ଯ୍ୟାନ୍ୱୟନ। ଯଦି ଆମେ ସବୁଜ ଗ୍ୟାସ୍ ଯଦି ଶିଳ୍ପାୟନ ଅଧିକ ନିର୍ଗମନ କରୁଛି। ଦେଖ, ସ୍ୱଚ୍ଛ ଉନ୍ନୟନ କୌଶଳ। ଆମେ ସ୍ୱଚ୍ଛ ଉନ୍ନୟନ କୌଶଳ କ'ଣ ଦେଖିବା। ସ୍ୱଚ୍ଛ ଉନ୍ନୟନ କୌଶଳ ହେଲା ଶିଳ୍ପ ଉନ୍ନତ ରାଷ୍ଟ୍ର ବିକାଶଶୀଳ ରାଷ୍ଟ୍ରର ଗ୍ରୀନ୍ ହାଉସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ସେ ବାବଦକୁ ଆର୍ଥିକ ସହାୟତା ଯୋଗାଇବ ବା ନିର୍ଗମନ ହ୍ରାସ ପ୍ରମାଣପତ୍ର ହାସଲ କରିଥିବ। ମାନେ ସେ ଯେଉଁ ନିର୍ଗମନ ହେଉଛି, ତାର ଗୋଟେ ସାର୍ଟିଫିକେଟ୍ ସେ ମଧ୍ୟ ପାଇଥିବ। ଅର୍ଥାତ୍ ଯେଉଁ ପ୍ରକଳ୍ପ ବା ରାଷ୍ଟ୍ର ଯେତେ ସଂଖ୍ୟକ ସାର୍ଟିଫିକେଟ୍ ବା CER ହାସଲ କରିଥିବ, ସେ ସେତିକି ଟନ୍ ପରିମାଣ ନିର୍ଗମନ ହ୍ରାସ କରିଛି ବୋଲି ଦାବି କରିପାରିବ। କିନ୍ତୁ CER ବିକ୍ରି କରିଥିବା ପ୍ରକଳ୍ପ ବା ଦେଶ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କଲେ ନିର୍ଗମନ ହ୍ରାସ କରିଛି ବୋଲି ଦାବି କରିପାରିବ ନାହିଁ। କ'ଣ କହିଲେ ନା ପିଲାମାନେ, ଯେଉଁ ପ୍ରକଳ୍ପ ଯେତେ ସଂଖ୍ୟକ CSR ହାସଲ କରିଥିବ, ମାନେ ଯେଉଁଠି CSR ହାସଲ କରିବ, ମାନେ ଯେଉଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନିର୍ଗମନ ହ୍ରାସ ପାଇଁ ଯେସବୁ ପଦକ୍ଷେପ ନିଆଯାଉଛି, ସେ ବାବଦକୁ ତାଙ୍କୁ ଆର୍ଥିକ ଯୋଗାଇବ ବା ତାଙ୍କୁ ଗୋଟେ ପ୍ରମାଣପତ୍ର ମିଳିବ। ସେ ଯେତିକି ପ୍ରମାଣପତ୍ର ପାଇଥିବ, ସେ ସେତିକି ଟନ୍ର ନିର୍ଗମନ ହ୍ରାସ କରିଛି ବୋଲି ତାକୁ ଦାବି କରିବ। କିନ୍ତୁ ଯଦି କିଏ ଅଧିକ ଗ୍ରୀନ୍ ହାଉସ୍ ବ୍ୟବହାର କଲା, ତାକୁ ଆମେ କହିପାରିବୁନି ଯେ ସେ ନିର୍ଗମନ ହ୍ରାସ କରିଛି ବୋଲି। କ୍ୟୋଟୋ ପ୍ରୋଟୋକଲର ଚୁକ୍ତିକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରାଯାଏ, ତେବେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ପାଇଁ ଅଧିକ ମହଙ୍ଗା ହୋଇ ପଡ଼ିଯିବ। ଏଇଟା ବିକାଶଶୀଳ ରାଷ୍ଟ୍ର ପାଇଁ ଅଧିକ ଟିକେ ପ୍ରୋବ୍ଲେମ୍ ହେଇଯିବ। ଏପରି ଜୀବାଶ୍ମ ଜାଳେଣୀ ଜନିତ ବିଦ୍ୟୁତ ଉତ୍ପାଦନ, ଶିଳ୍ପାୟନ, କୃଷିର ବିକାଶ, ପ୍ୟାକେଜିଂ, ପରିତ୍ୟକ୍ତ ସାମଗ୍ରୀର ପ୍ରକ୍ରିୟାକରଣ, ଯାନବାହନ ଚଳାଚଳ ଓ ଖଣି ଖନନ ପରି ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକାରୀ ଶିଳ୍ପ ବନ୍ଦ କରିବାକୁ ହେବ। ଯଦି ଅଧିକ ବୈଷୟିକ କାରିଗରୀ କୌଶଳ ଅବଲମ୍ବନ କରାଯାଏ, ତେବେ ବିକାଶରେ ବାଧା ପହଞ୍ଚିବ ଓ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ତେଣୁ ଆମେରିକା ଓ ରାଷ୍ଟ୍ର ଅଷ୍ଟ୍ରେଲିଆ ପରି ବିକଶିତ ଦେଶମାନେ ଏଥିରେ ସ୍ୱାକ୍ଷର କଲେ ନାହିଁ। ବରଂ ସେମାନେ ଯୁକ୍ତି ବାଢ଼ିଥିଲେ ଯେ ବିକାଶଶୀଳ ଦେଶମାନେ ଅଧିକ ଜୀବାଶ୍ମ ଜାଳେଣୀ, ରାସାୟନିକ ସାର ପ୍ରୟୋଗ, ଅଧିକ ଜଳାଶୟ ନିର୍ମାଣ ଓ ଜଳଠୋଳ ସମସ୍ୟା ହିଁ ମିଥେନ୍ ଗ୍ୟାସ ସୃଷ୍ଟି କରେ ବୋଲି ସେମାନେ ସବୁ କହୁଥିଲେ। ସେମାନେ ଏଥିରେ ଯୋଗ ଦେଇନଥିଲେ। ତାପରେ ଦେଖିବା ପିଲାମାନେ କ'ଣ ନା କୋପେନହାଗେନ୍ ସମ୍ମିଳନୀ। ଏଇଟା ସେମିତି କିଛି ନାହିଁ ପିଲାମାନେ। ତାପରେ ଦେଖିବା ଆମେ କ'ଣ କୋପେନହାଗେନ୍ ସମ୍ମିଳନୀ। କ୍ୟୋଟୋ ଚୁକ୍ତିନାମାର ଅବଧି ସରିଯାଇଥିବାରୁ ବିଶ୍ୱ ରାଷ୍ଟ୍ର ସମୂହ ଜଳବାୟୁ ପରିବର୍ତ୍ତନର ଗତିକୁ ରୋକିବା ପାଇଁ ଆତ୍ମସଂଯମର ଗୋଟେ ନୂଆ ଲକ୍ଷ୍ୟ ରଖିଛନ୍ତି। ସେଥିଲାଗି ନେଦରଲ୍ୟାଣ୍ଡର ରାଜଧାନୀ କୋପେନହାଗର ବେଲା ସେଣ୍ଟରଠାରେ ବିଶ୍ୱ ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଗତିକୁ ରୋକିବା ପାଇଁ ଏକ ଚୂଡ଼ାନ୍ତ ନିର୍ଣ୍ଣୟ ନେବା ନିମନ୍ତେ ଏକତ୍ରିତ ହେଲେ। ତ ଆଉଥରେ ଏଇଠି ଯେତେବେଳେ ସରିଗଲେ, ଆଉ ଗୋଟେ ନୂଆ କିଛି ଆଇଡ଼ିଆ କାଢ଼ିବାକୁ ପଡ଼ିବ ନା, ତାହେଲେ ଆମେ କେମିତି ବିଶ୍ୱର ତାପମାତ୍ରାକୁ ଆମେ କେମିତି ରୋକିବା। ଏହାର ପ୍ରକୃତ ନାମ ହେଉଛି ପଞ୍ଚଦଶ ପକ୍ଷମାନଙ୍କର ସମ୍ମିଳନୀ। କ'ଣ ନା ପଞ୍ଚଦଶ ପକ୍ଷ। ଡିସେମ୍ବର 7ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ସମ୍ମିଳନୀରେ 192ଟି ଦେଶ ପ୍ରତିନିଧିତ୍ୱ କରିଥିଲେ। ହେଲା, କେତୋଟି ନା 192ଟି ଦେଶ ପ୍ରତିନିଧିତ୍ୱ କରିଥିଲେ। 80ଟି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯୋଗଦାନ କରିଥିବା ବେଳେ 15,000 ଜନସଂଖ୍ୟା ଏହାର ଗୁରୁତ୍ୱ ବୁଝି କରିଥିଲେ। 15,000 ଲୋକ ସେଠାରେ ଯୋଗଦାନ କରିଥିଲେ ଏବଂ 80ଟି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମିଶିକରି ସବୁ ଯୋଗଦାନ କରିଥିଲେ। ଏହି ସମ୍ମିଳନୀର ମୂଳରେ ରହିଛି 1992 ମସିହାର ବ୍ରାଜିଲର ରିଓ ଡି ଜେନେରୋଠାରେ ଜାତିସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପରିବେଶ ଓ ପ୍ରଗତି ସମ୍ପର୍କିତ ସମ୍ମିଳନୀ। ତ ଏଥିରେ ଯୋଗ ଦେଇଥିବା ଦେଶମାନେ ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଗୋଟେ ଚୁକ୍ତିନାମା ପ୍ରସ୍ତୁତ କରିଥିଲେ। ଏ ଚୁକ୍ତିର ନାମ ହେଉଛି Framework Convention on Climate Change ବା FCCC। 1995 ମସିହାଠାରୁ ଏହି ଚୁକ୍ତିର ପକ୍ଷଭୁକ୍ତ ରାଷ୍ଟ୍ରମାନେ ପ୍ରତିବର୍ଷ ଚୁକ୍ତିର ଅଗ୍ରଗତି ସମୀକ୍ଷା କରିବା ପାଇଁ ଏକ ସମ୍ମିଳନୀର ଏକାଠି ହୁଅନ୍ତି, ଯାହା ନାମ ହେଲା କପ୍। ସେମାନେ ଗୋଟେ କ'ଣ ମିଟିଂ ହୁଏ ପ୍ରତିବର୍ଷ ତାଙ୍କର ଗୋଟେ କପ୍ ବୋଲି ସେ ସମ୍ମିଳନୀ, ତ କପ୍ ସମ୍ମିଳନୀ, ସେଟା ସମସ୍ତେ ଯୋଗ ଦିଅନ୍ତି। ତ କୋପେନହାଗେନ୍ ସମ୍ମିଳନୀରେ ବିଶ୍ୱ ନେତାମାନେ ବହୁ ପ୍ରକାର ଘୋଷଣା କରିବାରେ ସଫଳ ହେଲେ ମାତ୍ର ସେସବୁର କାର୍ଯ୍ୟକାରୀ କରିବା ପାଇଁ କୌଣସି ସହମତି ପ୍ରକାଶ ପାଇଲା ନାହିଁ। ଜାତିସଂଘ ଆନୁକୂଲ୍ୟରେ ଚାଲିଥିବା ଏହି ସମ୍ମିଳନୀର ଅଧ୍ୟକ୍ଷ କୋନି ହେଡଗାର୍ଡ ନିଜ ପଦରୁ ଇସ୍ତଫା ଦେଲେ। ଏ ସମସ୍ୟା ଆଖି ଆଗରେ ରଖି ବିଶ୍ୱ ନେତୃବୃନ୍ଦ ଭବିଷ୍ୟତ ବଂଶଧର ପାଇଁ ଗୋଟେ ସୁରକ୍ଷିତ ଜଳବାୟୁ ପ୍ରଦାନ କରିବା ଉଦ୍ଦେଶ୍ୟରେ କଡ଼ା ନିଷ୍ପତ୍ତି ନେବା ଲାଗି ବିଭିନ୍ନ ଦେଶର ପରିବେଶବିତ୍ମାନେ ଦାବି କଲେ। ତାପରେ ଏହି ପରିପ୍ରେକ୍ଷୀରେ ସେଠାରେ ଥିବା ପ୍ରାୟ 1000 ପରିବେଶବିତ୍ଗଣ ର୍ୟାଲିରେ ବାହାରି ବିରୋଧ ପ୍ରଦର୍ଶନ କରିଥିଲେ। ତ କ୍ୟୋଟୋ ପ୍ରୋଟୋକଲ ଅନୁଯାୟୀ ଧନୀ ଦେଶଗୁଡ଼ିକ 2012 ମସିହା ସୁଦ୍ଧା ଅଙ୍ଗାରକାମ୍ଳ ଗ୍ୟାସ୍ ହ୍ରାସ କରିବାକୁ କୁହାଯାଇଥିଲା ଏବଂ ରାଜିନାମା ଅନୁଯାୟୀ ବିଶ୍ୱର 37ଟି ଶିଳ୍ପ ଉନ୍ନତ ଦେଶ 1990 ତୁଳନାରେ 2008ରୁ 2022 ମଧ୍ୟରେ ଅତି କମରେ 5% ଗ୍ରୀନ୍ ହାଉସ୍ ଗ୍ୟାସ୍ ହ୍ରାସ କରିବାକୁ ବାଧ୍ୟ ହୋଇଥିଲେ। ଏହାକୁ ବିକଶିତ ରାଷ୍ଟ୍ରମାନେ ଗୁରୁତ୍ୱ ଦେଉନଥିବାରୁ ଭାରତ ଏହାର ବିରୋଧ କରିଥିଲା। ହେଲା, ଭାରତ ଗୁରୁତ୍ୱ ଦେଉନଥିବାରୁ ଭାରତ ଏହାର ବିରୋଧ କରୁଥିଲା। ଭାରତକୁ ସମର୍ଥନ କରି ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଚୀନ ମଧ୍ୟ ସମ୍ମିଳନୀ ଛାଡ଼ି ଚାଲିଯାଇଥିଲେ। ତେବେ ଦେଶମାନଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ପୁଣି ଥରେ ଏମାନେ ସମ୍ମିଳନୀ କକ୍ଷକୁ ଫେରିଥିଲେ। ଏହି ଚୁକ୍ତିକୁ G77 ବୋଲି ରାଷ୍ଟ୍ରଗୋଷ୍ଠୀ ବୋଲି ସମର୍ଥନ କରିଥିଲେ। ଏହି ଚୁକ୍ତିକୁ G77 ରାଷ୍ଟ୍ରଗୋଷ୍ଠୀ ସମର୍ଥନ କରିଥିଲେ।
ତ ବିକଶିତ ରାଷ୍ଟ୍ରମାନେ ସବୁଜ ଗୃହ ଗ୍ୟାସ୍ ନିର୍ଗମନ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା, ରାଜନୈତିକ ରାଜିନାମା ଗୃହୀତ କରାଇବା ପାଇଁ ଚେଷ୍ଟା ଚଳାଇଥିବା, ସର୍ବୋପରି ଅଙ୍ଗାରକାମ୍ଳ ହ୍ରାସ ଟାର୍ଗେଟରୁ ଦୂରେଇ ଯାଉଥିବାରୁ ଭାରତ ଓ ଚାଇନା ନେତୃତ୍ୱାଧୀନ ବିକାଶଶୀଳ ଦେଶଗୁଡ଼ିକ ଏହାର କଡ଼ା ବିରୋଧ କରିଥିଲେ। ତେଣୁ ବ୍ୟାପକ ଆଲୋଚନା ହୋଇଥିଲେ ମଧ୍ୟ ସେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିଲା। ଟିକେ ଟିକେ ପାଟିତୁଣ୍ଡ ଚାଲିଥିଲା ଏମିତି। ଜଳବାୟୁ ପରିବର୍ତ୍ତନ ଏକ ବିଶ୍ୱସ୍ତରୀୟ ସମସ୍ୟା। ବିଶ୍ୱ ପରିବେଶର 34-35 ବର୍ଷ ମଧ୍ୟରେ ଦେଖାଯାଉଥିବା ପରିବର୍ତ୍ତନ 1750 ମସିହାର ଶିଳ୍ପ ବିପ୍ଳବ ଠାରୁ ଆରମ୍ଭ କରି 1980 ମସିହା ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ପରିବର୍ତ୍ତନ ତୁଳନାରେ ସେଇଟା ଅନେକ ଅନେକ ଅଧିକ ବେଶୀ ତୀବ୍ର ଓ ଅତି ବିପଦଜନକ। ସେଇଟା ବହୁତ ବିପଜ୍ଜନକ ଦେଖାଯାଉଛି ବର୍ତ୍ତମାନ। ଏ ଅବସ୍ଥା ପାଇଁ ପାଶ୍ଚାତ୍ୟ ଦେଶ ସମୁଦାୟ, ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ, ଏମାନେ ହିଁ ଦାୟୀ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ। ତେଣୁ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ନେଇ ବିକଶିତ ରାଷ୍ଟ୍ରଗୁଡ଼ିକ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ବିରୋଧରେ ସର୍ବଦା ଷଡ଼ଯନ୍ତ୍ର କରିଆସୁଛନ୍ତି। ଚୀନ ସମେତ ଗ୍ରୁପ୍ 77 ଦେଶଗୁଡ଼ିକ ବିକଶିତ ଦେଶଗୁଡ଼ିକର କାର୍ଯ୍ୟସୂଚୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ତେବେ ରାଜନୈତିକ ଓ କୂଟନୈତିକ କାରଣ ଏହି ବିକାଶଶୀଳ ଦେଶଗୁଡ଼ିକ ବିଭିନ୍ନ ସମୟରେ ପାରିତ ହୋଇଥିବା ପ୍ରସ୍ତାବକୁ ରାଜିନାମା ହୋଇ ନେଇ ସେମାନେ ଧୀରେ ରହିଯାଉଛନ୍ତି କିଏ ପାଶ୍ଚାତ୍ୟ ଦେଶର। ତ ବିକାଶଶୀଳ ଦେଶଗୁଡ଼ିକର ଯୁକ୍ତି ପଛର କାରଣ ଗୁଡ଼ିକ ହେଲା, କ୍ୟୋଟୋ ରାଜିନାମା ସ୍ୱାକ୍ଷର କରିନଥିବା ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶଗୁଡ଼ିକ ହିଁ ବିଶ୍ୱର 70% ପ୍ରଦୂଷଣ କରିଥାନ୍ତି, ସେମାନେ ହିଁ ବେଶୀ ପ୍ରଦୂଷିତ କରିଥାନ୍ତି। ତାପରେ ଦେଖିବା ପିଲାମାନେ କ'ଣ ନା ପରିବେଶ ତଥା ଜଳବାୟୁ ପରବର୍ତ୍ତୀ ସମ୍ପର୍କିତ ଆଲୋଚନା ସମୂହ। 1896ରେ କାର୍ବନ ଡାଇଅକ୍ସାଇଡ଼ ଗ୍ରୀନ୍ ହାଉସ୍ ଗ୍ୟାସ୍ର କାମ କରିଥାଏ ବୋଲି ସ୍ୱିଡେନର ବୈଜ୍ଞାନିକ ସାଣ୍ଟେ ଆରେନ୍ସଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। କାର୍ବନ ଡାଇଅକ୍ସାଇଡ଼ ସେ ଗ୍ରୀନ୍ ହାଉସ୍ର ଗ୍ୟାସ୍ର କାମ କରିଥାଏ। 1906ରେ ଆମେରିକା ବୈଜ୍ଞାନିକ ଥମାସ ଚାମ୍ବରଲିନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଦ୍ୱାରା ପୃଥିବୀର ତାପ ବୃଦ୍ଧି ଘଟୁଛି ବୋଲି ସେ ଆଲୋଚନା କରିଥିଲେ। ପିଲାମାନେ, ଖାଲି କେଉଁ ମସିହାରେ ଆଉ କିଏ ବୋଲି ଏତିକି ମନେ ରଖ। 1939 ମସିହାରେ ପୃଥିବୀର ତାପମାତ୍ରା ବୃଦ୍ଧି କରିବା ସହିତ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ଘଟୁଛି ବୋଲି ବୈଜ୍ଞାନିକ GS calendar ମତ ପ୍ରକାଶ କଲେ। 1960ରେ ପୃଥିବୀର ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ଼ର ସଠିକ୍ ମାତ୍ରାକୁ ବୈଜ୍ଞାନିକ CD calling ମାପ କରିବା ସହିତ ଏହାର ପ୍ରତି ମାତ୍ରା ପ୍ରତିବର୍ଷ ବଢ଼ୁଛି ବୋଲି ତଥ୍ୟ ପ୍ରଦାନ କରିଥିଲେ। 1967 ମସିହାରେ ଅନ୍ତର୍ଜାତୀୟ ବିଶ୍ୱ ବାୟୁମଣ୍ଡଳ ଗବେଷଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମ ଥର ପାଇଁ ଜଳବାୟୁ ଜନିତ ଗତିବିଧିକୁ ତଦାରଖ କରାଯିବ ବୋଲି ଗୁରୁତ୍ୱ ଦିଆଯାଇଥିଲା। ତାପରେ ଆସିଲା 1970 ପୃଥିବୀ ଦିବସ ପାଳନ ଏପ୍ରିଲ 2022, ସରି, ଏପ୍ରିଲ 22 ହେଲା। 1970 ମସିହାରେ ଆଉ ଗୋଟେ କ'ଣ ଥିଲା ନା ଆମେରିକାର ଶକ୍ତି ବିଭାଗ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ତଥ୍ୟରୁ ପୃଥିବୀର ତାପମାତ୍ରା ବୃଦ୍ଧି ଘଟୁଛି ବୋଲି ଆଶଙ୍କା କରାଯାଇଥିଲା। ତ 1989ରେ ପ୍ରଥମ ବିଶ୍ୱ ଜଳବାୟୁ ସମ୍ମିଳନୀରେ ମନୁଷ୍ୟର କ୍ରିୟାକଳାପ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଘଟୁଛି, ତେଣୁ ବିଶ୍ୱ ସମୁଦାୟ ଏଥିପ୍ରତି ଯତ୍ନବାନ ହେବା ନିମନ୍ତେ ପରାମର୍ଶ ଦିଆଯାଇଥିଲା। 1985ରେ ଅଷ୍ଟ୍ରେଲିଆର ଭିଲେଜଠାରେ ଗ୍ରୀନ୍ ହାଉସ୍ ଗ୍ୟାସର ପ୍ରଭାବକୁ ନେଇ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 1987ରେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ରାଜିନାମା, 1988ରେ UNFCCC ଗଠନ ହୋଇଥିଲା। 1990ରେ 154ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସର ପ୍ରଭାବ ଜନିତ ବିଶ୍ୱ ଉତ୍ତାପକୁ ରୋକିବା ପାଇଁ ରିଓ ଡି ଜାନେରିଓର ମାନେ ସହମତି ପାଇଥିଲା। 1994ରେ UNFCCC ଦ୍ୱାରା କ୍ୟୋଟୋ ପ୍ରୋଟୋକଲ୍ ରାଜିନାମା ବୈଠକ ବସିଥିଲା। ତାପରେ 1997ରେ କ୍ୟୋଟୋ ପ୍ରୋଟୋକଲ୍ ସ୍ୱାକ୍ଷରିତ ହୋଇଥିଲା। 2005ରେ କ୍ୟୋଟୋ ପ୍ରୋଟୋକଲ୍ ରାଜିନାମା କାର୍ଯ୍ୟକ୍ରମ ହେଲା। 2007ରେ ବାଲି ସମ୍ମିଳନୀ ହୋଇଥିଲା ଏବଂ 2008ରେ ଗ୍ରୀନ୍ ହାଉସ୍ ଗ୍ୟାସର ନିର୍ଗମନ ହ୍ରାସ କରିବା, ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଏ ଦିଗରେ ସହଯୋଗ କରିବା ଏବଂ G18 ସମ୍ମିଳନୀ। ତ ଏଗୁଡ଼ିକ ଥିଲା ଆମର କ'ଣ ଆନ୍ତର୍ଜାତିକ ସ୍ତରରେ। ତ ଜଳବାୟୁ ପରିବର୍ତ୍ତନ ପ୍ରତିରୋଧ ପାଇଁ ଭାରତୀୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଭାରତ ଜଳବାୟୁ ପରିବର୍ତ୍ତନ ସମସ୍ୟା ବିଷୟରେ ଆନ୍ତର୍ଜାତୀୟ ଗୋଷ୍ଠୀ ସହିତ ସକାରାତ୍ମକ ଭାବରେ ନିଜକୁ ନିୟୋଜିତ କରିବା ସହିତ ଏହାକୁ ସମ୍ମୁଖୀନ ହେବା ପାଇଁ ଦୃଢ଼ ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ଭାରତ ମଧ୍ୟ ନିଜେ ନିଜେ ସୁଦୃଢ଼ ହେଉଛି। କୋପେନହେଗନ ସମ୍ମିଳନୀରେ ଯେଉଁ ସବୁ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା, ତା ମଧ୍ୟରେ ମୁଖ୍ୟ ହେଉଛି ଜାଗତିକ ଉଷ୍ମତା କମାଇବା ଲାଗି ପଦକ୍ଷେପ, ଯଥାସମ୍ଭବ କମ୍ ଉପଯୋଗ ଭିତରେ ଅଙ୍ଗାରକାମ୍ଳର ନିର୍ଗମନ ମାତ୍ରା ସଂକୋଚନରେ ଲକ୍ଷ୍ୟ ଓ ଜଙ୍ଗଲ ସୃଷ୍ଟି ଦ୍ୱାରା ଅଙ୍ଗାରକାମ୍ଳ ହ୍ରାସ ଉଦ୍ୟମ, ଜଳବାୟୁ ପରିବର୍ତ୍ତନ ପ୍ରତିକାର ରଣନୀତି ଅବଧାରିତ ବିକାଶର ରଣନୀତି ଉପରେ ପର୍ଯ୍ୟବସିତ ହେବାର ଆବଶ୍ୟକତା ଭାରତ ଦ୍ୱାରା ସେଇଟା ସ୍ୱୀକୃତ ହୋଇଥିଲା। ତ ଜଳବାୟୁର ବିଭିନ୍ନତାର ମୁକାବିଲା ଲାଗି ଭାରତ ସରକାର କରୁଥିବା ବହୁ ବଡ଼ ବଡ଼ କାର୍ଯ୍ୟକ୍ରମ, ଏଭଳି ରଣନୀତି ସବୁ ପ୍ରତି ମାନେ ଭାରତ ମଧ୍ୟ ଲାଗି ରହିଛି, ମାନେ କେମିତି ପରିବେଶକୁ ସୁରକ୍ଷିତ ରଖିବା ଲାଗି। 2010ରୁ 11 ମସିହାରେ ଭାରତର ଜଳବାୟୁର ବିଭିନ୍ନତା ସହିତ ନିଜ ଖାପ ଖୁଆଇବା ବାବଦରେ ସରକାରୀ ଖର୍ଚ୍ଚ GDPର ଶତକଡ଼ା 2.6 ଭାଗରୁ ଅଧିକ ଥିଲା। ତ ଛାଡ଼। ତ UNFCCC ଅଧୀନରେ ନିଜର ଅଙ୍ଗୀକାରବଦ୍ଧତା ଅନୁଯାୟୀ ଭାରତ ମଝିରେ ମଝିରେ ଜାତୀୟ ଯୋଗାଯୋଗ ପତ୍ର ପ୍ରସ୍ତୁତ କରୁଛି। ତ ଯେଉଁଥିରେ ଦେଶର ସବୁଜ ଗୃହ, ସରି ପିଲାମାନେ, ଯେଉଁଥିରେ ସବୁ ଦେଶର କ'ଣ ସବୁଜ ଗୃହ ବାଷ୍ପ ନିର୍ଗମନର ବିବରଣୀ ଓ ତା'ର ପ୍ରଭାବର ଆକଳନ ଉଲ୍ଲେଖିତ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତିକାର ପାଇଁ ସାମାଜିକ, ଅର୍ଥନୈତିକ ଓ ବୈଷୟିକ ଜ୍ଞାନଯୁକ୍ତ ପଦକ୍ଷେପ ସମ୍ପର୍କରେ ସବୁ ସୁପାରିଶ କରାଯାଉଛି। ତ ପ୍ରଥମେ ଯେଉଁ ନାଟକମ୍ ବା ଆମର ଯେଉଁ ଜାତୀୟ ଯୋଗାଯୋଗ ପତ୍ର 2004 ମସିହାରେ ଉପସ୍ଥାପିତ କରାଯାଇଥିଲା ଓ 2011 ନାଟକମ୍ 2 ଏବଂ ନାଟକମ୍ର ପ୍ରସ୍ତୁତି କାର୍ଯ୍ୟ ଭାରତୀୟ ଗବେଷଣା ବୈଜ୍ଞାନିକ ଅନ୍ତର୍ବିଧାନର ବ୍ୟାପକ ନେଟୱାର୍କ ଉପରେ ଆଧାରିତ ବିଭିନ୍ନ ଅନୁଷ୍ଠାନର ନୈପୁଣ୍ୟ ତଥା ପ୍ରତିବାଦରେ ସେଇଟା ଅନୁପ୍ରୀତ। ତାପରେ ଆମେ ଦେଖିବା କ'ଣ ପିଲାମାନେ, ସରକାରଙ୍କ ଦ୍ୱାରା ନିଯୁକ୍ତ ଏକ ବିଶେଷଜ୍ଞ ଦଳ ଭାରତରେ ଭୂତାତ୍ତ୍ୱିକ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବା ପରେ 2008 ମସିହାରେ ଲବ୍ଧ ତଥ୍ୟ ଓ ଗବେଷଣା କାର୍ଯ୍ୟସୂଚୀ ନେଇ ପ୍ରଥମ କିସ୍ତି ଦଲିଲ ପ୍ରସ୍ତୁତ କରିଛନ୍ତି। ତ ଏଇଠି ସେମିତି କିଛି ପିଲାମାନେ ଆଉ ନାହିଁ କହିବାକୁ ଗଲେ। ତ ଏଇ ଲାଷ୍ଟଟା ଟିକେ ଦେଖ। ଭାରତର ପାଞ୍ଚବାର୍ଷିକ ଯୋଜନାରେ ଅବଧାରିତ ଅଭିବୃଦ୍ଧି ଲାଗି ଯେଉଁ ସବୁ ରଣନୀତି ସ୍ଥିର କରାଯାଇଛି, ତାହା ଅଳ୍ପ ମାତ୍ରାରେ କାର୍ବନ ସୃଷ୍ଟି କରୁଥିବା ଅବଧାରିତ ଉନ୍ନୟନ ଉପରେ ଆଧାରିତ। 2016-17 ମସିହା ବେଳକୁ ବିଦ୍ୟୁତ ପାରଦର୍ଶିତା ଶତକଡ଼ା 20 ଭାଗ ବୃଦ୍ଧି ପାଇବାର ଲକ୍ଷ୍ୟ ଏକାଦଶ ଯୋଜନାରେ ଧାର୍ଯ୍ୟ ହୋଇଛି। ଭାରତ ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଠାର ଏକାଦଶତମ ପଞ୍ଚବାର୍ଷିକ ଯୋଜନା କ'ଣ ଲକ୍ଷ୍ୟ ରଖାଯାଇଛି ନା 2016-17 ବେଳକୁ ବିଦ୍ୟୁତର ପାରଦର୍ଶିତା ଶତକଡ଼ା କେତେ ଭାଗ ବୃଦ୍ଧି ପାଇବ ନା 20 ଭାଗ ବୃଦ୍ଧି ପାଇବ। ଶକ୍ତି ପାରଦର୍ଶିତା ବୃଦ୍ଧି ସମ୍ପର୍କିତ ଜାତୀୟ ମିଶନକୁ ବିଦ୍ୟୁତ ମନ୍ତ୍ରାଳୟ ଏହି ଲକ୍ଷ୍ୟ ହାସଲ ଅନୁଯାୟୀ ଓ ଶକ୍ତି ପାରଦର୍ଶିତା ବ୍ୟୁରୋ ମାଧ୍ୟମରେ କାର୍ଯ୍ୟ କରୁଛି। ଯୋଜନା କମିଶନଙ୍କ ଆକଳନ ଜଣାଯାଏ ଯେ ଭାରତରେ ଅଙ୍ଗାରକାମ୍ଳ ନିର୍ଗମନ ଘନତ୍ୱ 1990ରୁ 2005 ମଧ୍ୟରେ ଶତକଡ଼ା 17.6 ଭାଗ କମିଛି ଓ 2005ରୁ 2020 ମଧ୍ୟରେ 15-20% କମିବା ସମ୍ଭବପର ହୋଇଛି। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ପରିବେଶ ସୁରକ୍ଷା ଆଇନ ସମୂହ। ତ ଆଜି ପାଇଁ କ୍ଲାସ୍ଟିକୁ ପିଲାମାନେ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।